ନିତୁ, ତୁ ଏତେ ଲେଟ୍ରେ ଖାଉଛୁ?
ନାଇଁ ବୋଉ, ଭାଉଜମାନେ ଖାଇଲା ବେଳେ ମୋତେ ଭୋକ ନଥିଲା, ସେଇଥିପାଇଁ ମୁଁ ଖାଇଲିନି। କସ୍ତୁରୀ ଭାଉଜ ବି ଖାଇନାହାନ୍ତି।
ବ ମା, ବ ବ, ମୋ ମାଟା ବସ।
ବୋଉ, ଆପଣ ଛାଡ଼ନ୍ତୁ, ମୁଁ ବାଢ଼ି ଦେଉଛି।
ତୁ ବସିଲୁ ମା, ମୋ ଝିଅକୁ କ'ଣ ମୁଁ ବାଢ଼ିକି ଖାଇବାକୁ ଦେଇପାରିବିନି? ବସ।
ବୋଉ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କସ୍ତୁରୀକୁ ବାଢ଼ିକି ଦେଇଦେଉଛି।
ମୋ ବୋହୂମାନେ ମୋତେ ଭୁଲ ବୁଝନ୍ତି। ମୁଁ ନିତୁକୁ ଯୋଉ ଆଖିରେ ଦେଖେ, ମୋ ବୋହୂମାନଙ୍କୁ ଠିକ୍ ସେଇ ଆଖିରେ ଦେଖେ। ହେଲେ ମୋତେ ଯିଏ ବଡ଼ ପାଟିରେ କୁହେ, ମୋ ବ୍ରହ୍ମ ଜଳିଯାଏ।
ଆଚ୍ଛା, ଆଉ ତୁ ଯେତେବେଳେ ଚିଲାଉ ବଡ଼ ପାଟି କରୁ?
ମୁଁ ବଡ଼ ପାଟି କରିବି, ମୋର ସେ ଅଧିକାର ଅଛି। ତମେ ସେ କଥାକୁ ଶୁଣିବ, ମାନିବ ଆଉ ଚୁପ୍ ହେଇକି ରହିବ, ତାହେଲେ ଜାଣିବି ତମେମାନେ ସମସ୍ତେ ହଉଛ ମୋର।
ବୋଉ, ଆଙ୍କୁ କହିବ ଶାଶୁ। ଆମ ଭାଗ୍ୟ, ଆମେ ଏମିତିକା ଶାଶୁ ପାଇଛୁ।
ଥାଉ ଥାଉ, ତୁ ଯେତିକି ଗର୍ଜିକି ମୋ ସହିତ କଥାବାର୍ତ୍ତା କରିଛୁ, ମୁଁ କ'ଣ ଏତେ ଶୀଘ୍ର ଏଗୁଡ଼ା ଭୁଲିଯିବି?
ମୋର ଭୁଲ ହେଇଯାଇଛି ବୋଉ, ମୋତେ କ୍ଷମା କରିଦିଅନ୍ତୁ।
ହଉ, ହେଲା ହେଲା।
ମୋ ବୋଉ ଭଳିଆ ଶାଶୁ ନାହିଁ। ଏ ବୋଉ, ଆସେ ମିଶିକି ଖାଇବା।
ମୁଁ ଖାଇସାରିଛି, ତୁ ଖା।
ରୁହନ୍ତୁ ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ଜିନିଷ ରଖିଛି, ଆପଣ ମୋ ହାତରୁ ଥରେ ଖାଇବେ ପ୍ଲିଜ୍। ବୋଉ, ଆଁ କରନ୍ତୁ।
ନାଇଁ ନାଇଁ, ମୁଁ ଖାଇବିନି।
ପ୍ଲିଜ୍ ବୋଉ, ଥରେ ଆଁ କରନ୍ତୁ।
କହିଲି ପରା ମୁଁ ଖାଇବିନି।
ବୋଉ, ଟିକେ ଖାଇଦେ।
ନିଅନ୍ତୁ ନିଅନ୍ତୁ।
ରସାବଳି ତୁ କ'ଣ ମଗେଇଥିଲୁ?
ହଁ, ଆଜି ମୋ ମମିଙ୍କର ଜନ୍ମଦିନ। ତାଙ୍କ ଜନ୍ମଦିନରେ ବହୁତ ସାରା ମିଠା ମଗାଯାଏ, ଆଉ ଏଇଟା ହେଉଛି ତାଙ୍କ ଫେଭରେଟ୍।
ଦେଲୁ ଦେଲୁ, ମୁଁ କସ୍ତୁରୀ ଟିକେ ଖୁଆଇଦିଏ। ଖା।
Arundhati Jewelers presents Singhadwara.